ସବୁ ଯାକ ଛାତ ଖାଲି ଅଛି। ଯଦି କେହି ଥାନ୍ତେ ନା, ମୋ ମୁହଁଟାକୁ ଦେଖିକି ଛାତ ଉପରୁ ଡେଇଁ ପଡ଼ିଥାନ୍ତେ, ଭାବିଥାନ୍ତେ କୋଉଠୁ ଭୂତଟେ ପଳେଇ ଆଇଲା।
Look like a guy who treat me right. Boy, take a chance when you let me ride.
Friends, welcome back to my YouTube channel. ସମସ୍ତେ ଖାଇ ପିଇକି ଶୋଇସାରିଲେଣି। ମୁଁ ୱେଟ୍ କରିଥିଲି ମାମା କେତେବେଳେ ଶୋଇବ, କାରଣ ମାମା ଶୋଇଲେ ହିଁ କଲେକ୍ସନ ଭିଡ଼ିଓ, ଫେସିଆଲ ଭିଡ଼ିଓ, ଏସବୁ ଜିନିଷ ଗୁଡ଼ା ଶାନ୍ତିରେ କରିହୁଏ। ବଟ୍ ମାମା ତ ମାମା, ଯେତେବେଳେ ଆପଣଙ୍କର କାମ ଥିବ ନା, ସେତେବେଳେ ମାମା ଜମା ଶୁଏନି। ଫାଇନାଲି କ'ଣ କଲି ନା, ମାମାକୁ ତା ବାପାଙ୍କ ପାଖରେ ଛାଡ଼ି ଦେଇକି ଆସିଛି ଆଉ ଭାବିଛି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ସୁଟ୍ କରିଦେବି। ଆଜିର ଭିଡ଼ିଓଟା ହବାକୁ ଯାଉଛି winter special skin care tomato facial. ଜଣେ ଭଉଣୀ ମୋତେ କ୍ୱେଶ୍ଚନ୍ କରିଥିଲେ କମେଣ୍ଟ ସେକ୍ସନରେ କି ଦିଦି, ତମେ ତମ ଫେସ୍ ପାଇଁ କ'ଣ କର? ସିରିୟସଲି କହୁଛି, ଆଗରୁ ବହୁତ କିଛି କରୁଥିଲି ଆଉ ଏବେ ବିଲକୁଲ ବି କରୁନି। ଏଇଟା ବହୁତ ହି ନର୍ମାଲ କଥା। ଯେତେ ବି ଝିଅ ଅଛନ୍ତି, ଯେତେ ବି ଲେଡ଼ିଜ୍ ଅଛନ୍ତି, ସେମାନେ ବାହାସାହା ହେଇସାରିଲା ପରେ, ପିଲା ଛୁଆର ମା ହେଇସାରିଲା ପରେ ସେମାନେ ନିଜର କେୟାର ନେବା ଭୁଲି ହିଁ ଯାଆନ୍ତି। ଯେତେବେଳେ ମାମା ଜଷ୍ଟ ଜଷ୍ଟ ଜନ୍ମ ହେଇଥିଲା, ସେ ଟାଇମ୍ରେ ମୋର ଆଖି ତଳେ ନା ବଡ଼ ବଡ଼ ଡାର୍କ ସର୍କଲ୍ସ ହେଇଯାଇଥିଲା, କାରଣ ରାତିରେ ସେ ଶୋଇବାକୁ ଦଉନଥିଲା। ମୋ ସ୍କିନ୍ ବି ବହୁତ ହି ଖରାପ ହେଇ ଡଲ୍ ଡଲ୍ ହେଇ ହେଇ ଯାଇଥିଲା, ଯୋଉଟାକି ଭେରି କମନ୍, ବହୁତ ଲୋକଙ୍କ ସହିତ ଏଇ ଜିନିଷଟା ହୁଏ। ବାହାସାହା ହେଇସାରିଲା ପରେ, ପିଲା ଛୁଆ ହେଇସାରିଲା ପରେ ରେସ୍ପନ୍ସିବିଲିଟିଜ୍ ବହୁତ ଆସିଯାଏ, ଟାଇମ୍ ମ୍ୟାନେଜମେଣ୍ଟ ହେଇପାରେନି ଆଉ ନିଜର କେୟାର ନେବା ଲୋକ ଭୁଲି ଯାଆନ୍ତି, କାରଣ ତାଙ୍କ ଉପରେ ଗୋଟେ ଫ୍ୟାମିଲିର କେୟାର ନେବାର ପ୍ରେସର ବି ପଳେଇ ଆସେ। ତ ଏମିତି ରେସ୍ପନ୍ସିବିଲିଟିଜ୍ ପାଇଁ ଚୁଟି ଆଉ ସ୍କିନ୍ର ତ ହାଲତ ଖରାପ ହେଇ ହିଁ ଯାଏ। ଯେଉଁମାନେ ମଦର, ସେମାନେ ନିହାତି ଭାବରେ ମୋ ସହିତ ରିଲେଟ୍ କରିପାରୁଥିବେ। ଆଉ ଯେଉଁମାନେ ଟିନେଜର, ତାଙ୍କୁ ଜଣାଇବାକୁ ଚାହୁଁଛି ଯେ ଆଗକୁ ଗୋଟେ ଏମିତିଆ ଲାଇଫ୍ ଆପଣଙ୍କୁ ହାତ ଠାରିକି ଡାକୁଛି, so be ready for that. ଯେତେବେଳେ ମୋର ଡାର୍କ ସର୍କଲ୍ସ ହେଇଥିଲା, ସେତେବେଳେ ମୁଁ ଜାଣିଶୁଣି ଗୋଟେ ସ୍କିନ୍ କେୟାର ଚ୍ୟାନେଲ୍ ଖୋଲି ଦେଇଥିଲି। ଆଟଲିଷ୍ଟ ସେଥିରେ ଭିଡ଼ିଓ ଦେବା ବାହାନାରେ ମୁଁ ମୋ ନିଜର କେୟାର ଟିକେ ନେବା ଷ୍ଟାର୍ଟ କରିବି। ଆଣ୍ଡ you can't believe, ମୁଁ ସେତେବେଳେ ବହୁତ କିଛି କରୁଥିଲି ନିଜ ଫେସ୍ ପାଇଁ ଆଉ ମୋ ଫେସ୍ରେ ଗ୍ଲୋ ବି ବନେଇକି ରହୁଥିଲା। ବଟ୍ ଏବେ ଟୋଟାଲ କରୁନି। ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି, ମସ୍ତି କରୁଛି ଆଉ ଭିଡ଼ିଓ ଏଡ଼ିଟ୍ କରୁଛି, ଛାଡ଼ି ଦେଉଛି। ମାମା ବଢ଼ିବା ସହିତ ମାମାର ଦୁଷ୍ଟାମି ବି ବଢ଼ି ବଢ଼ି ଚାଲିଛି, ଯେଉଁଟାକି ମୁଁ ଟୋଟାଲି ଏକ୍ସପେକ୍ଟ କରିନଥିଲି। ମୁଁ ଭାବିଥିଲି ମାମା ଟିକେ ବଡ଼ ହେଇଗଲେ ଦୁଷ୍ଟାମି ଟିକେ କମ୍ ହେଇଯିବ, ମୋତେ ଟିକେ ମୋ ନିଜ ପାଇଁ ବହୁତ ଟାଇମ୍ ମିଳିବ। ବଟ୍ ସିରିୟସଲି ତାର ଅଲ୍ଟର ହେଇଗଲା। ଏବେ ଆପଣଙ୍କୁ ନା ବହୁତ ଗୁଡ଼ାଏ ସ୍କିନ୍ କେୟାରର ଭିଡ଼ିଓ ଦେଖିବାକୁ ମିଳିବ, because winter ସିଜନରେ ମୋ ସ୍କିନ୍ର ବ୍ୟାଣ୍ଡ ବାଜିଯାଏ ଆଉ ମୋ ଚୁଟିର, ସ୍କାଲ୍ପର ବି ବ୍ୟାଣ୍ଡ ବାଜିଯାଏ। ସେଥିପାଇଁ ମୁଁ ବହୁତ ହି ଏକ୍ସଟ୍ରା କେୟାର କରେ। ମାନେ ୟା ପୂର୍ବ ବର୍ଷ କରୁଥିଲି, ତ ଏଇ ବର୍ଷ ବି କରିବି ବୋଲି ଭାବିଛି। ତ କିଛି ନହେଲେ ବି 2-3 ଦିନରେ ଥରେ ତ ଆପଣମାନଙ୍କ ପାଇଁ ମୁଁ ନିହାତି ଭାବରେ ସ୍କିନ୍ କେୟାର ଆଉ ହେୟାର କେୟାରର ଭିଡ଼ିଓ ନିହାତି ଆଣିବି, because ମୋତେ ଏଇଟା ଦରକାର ଏବେ, ତ ମୁଁ ଏଇଟା କରିବି। ସେଥିପାଇଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣମାନେ ଏସବୁ ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ନା ନାହାନ୍ତି। ତ ଆଜି କରିବାକୁ ଯାଉଛନ୍ତି ଆମେମାନେ tomato facial. Tomato facial start କରିବା ପୂର୍ବରୁ ଜଣାଇବାକୁ ଚାହୁଁଛି, ଯଦି କୌଣସି ବି ଜିନିଷ ଆପଣ ୟୁଜ୍ କଲେ ଆପଣଙ୍କୁ ଇରିଟେଟ୍ ଫିଲ୍ ହେଉଛି କିମ୍ବା ଆପଣଙ୍କୁ କିଛି ସାଇଡ୍ ଇଫେକ୍ଟ ଅଛି, ଯେହେତୁ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ ହେବ, କିଛିଟା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ କିଛି ଜଣଙ୍କର ସ୍କିନ୍ରେ ସୁଟ୍ କରେନି। ଯଦି ଆପଣଙ୍କର ସେମିତି କିଛି ବି ପ୍ରୋବ୍ଲେମ୍ ଅଛି, seriously I am telling you, don't try this. ଆଉ ଯଦି ସେମିତି କିଛି ନାହିଁ, ଦେନ୍ ଚାଲ ଷ୍ଟାର୍ଟ କରିବା। ଆଉ କିଏ କହିଲା ହୋମମେଡ୍ ଫେସିଆଲ ଗୁଡ଼ାକ ଅଳ୍ପ ଦାମରେ ହେଇଯାଏ ବୋଲି? ଆଜି ଯେଉଁ ଫେସିଆଲଟା କରିବାକୁ ଯାଉଛି ନା, ସେଟା ବହୁତ ହି କଷ୍ଟଲି, କାରଣ ଟମାଟରର ରେଟ୍ ତ ଏବେ ଆପଣମାନେ ଜାଣିଛନ୍ତି, କିଲୋ 80 ଟଙ୍କା ନା 60 ଟଙ୍କା ଅଛି। ତା ଭିତରେ ବି ଯଦି ମୁଁ ଗୋଟେ ଟମାଟର ମୋ ଫେସ୍ରେ ଲଗେଇଦେବି 3 ଦିନରେ ଥରେ, ତ ଆପଣ ବୁଝନ୍ତୁ। ଆଉ ଡାଇରେକ୍ଟଲି ଆସିକି ମୁଁ ପହଞ୍ଚିଗଲି ଆମର କିଚେନରେ। ଟମାଟୋ ଫେସିଆଲ ପାଇଁ ଆମକୁ ଦରକାର ଅଛି ଅବଭିୟସଲି ଟମାଟର। ତ ଟମାଟରଟାକୁ ଆମେ କରିଦେବା ପ୍ୟୁରି, ମାନେ ଗ୍ରାଇଣ୍ଡ କରିଦେବେ। ଆଉ କ'ଣ, ଗ୍ରାଇଣ୍ଡର କପ୍କୁ ଭଲସେ ଧୋଇକି ଏଇଥିରେ ପ୍ୟୁରି କରିବେ, ନଚେତ ଏଥିରେ ମସଲା ବାଟିଦେବେ, ଆପଣଙ୍କ ଫେସ୍ ପୋଡ଼ିବ, ଲାଷ୍ଟରେ ମୋତେ ଦୋଷ ଦେବେନି। କପ୍କୁ ଭଲରେ ଧୋଇବେ, ତାପରେ ଟମାଟୋକୁ ସେଥିରେ ଗ୍ରାଇଣ୍ଡ କରିବେ। ତ ଫେସିଆଲ ପାଇଁ ଆମକୁ ଏତିକି ସାରା ଜିନିଷ ଦରକାର ଅଛି। ଦରକାର ଅଛି ଟମାଟରର ପ୍ୟୁରି, ଟିକିଏ କଞ୍ଚା କ୍ଷୀର, ବେଶୀ ନୁହଁ, ଅଳ୍ପ ଜଷ୍ଟ ଟିକିଏ କଞ୍ଚା କ୍ଷୀର, ଆଉ ତା ସହିତ ବେସନ, ଦହି ଆଉ ତା ସହିତ ଏଇଠି ଚିନି। ଏଠି ଚିନିକୁ ଗ୍ରାଇଣ୍ଡ କରିକି ନେଇଛି। ଆଉ ଗୋଟେ ଫାଳ ଟମାଟର ଆମକୁ ଏକ୍ସଟ୍ରା ଦରକାର ପଡ଼ିବ। ମୋତେ ହସା ଲାଗୁଛି। ମୁଁ ମନେ ମନେ ଭାବୁଛି ଆପଣଙ୍କୁ ମୁଁ ଏ ଫେସିଆଲଟା କାହିଁକି ଦେଖାଉଛି। I am sure ଆପଣମାନେ ଏ ଫେସିଆଲଟା ନିହାତି ଭାବରେ ଜାଣିଥିବେ, ବଟ୍ ମୋ ୱେରେ ଟିକେ ବୁଝି ନିଅନ୍ତୁ, କାରଣ ମୁଁ ଟିକେ ଭଲ ବୁଝାଏ। ତ ମୁଁ ଏବେ ଆପଣଙ୍କୁ ବିନା ଫିଲ୍ଟରରେ ନର୍ମାଲ ଲାଇଟ୍ରେ ମୋର ଫେସ୍ ଦେଖାଉଛି। ଦେଖି ନିଅନ୍ତୁ, ମୋ ଫେସ୍ରେ ବହୁତ ସାରା ଡିସ୍କଲରେସନ୍ ଅଛି, ବହୁତ କିଛି ଅଛି, ଆପଣ ନିଜେ ଦେଖିକି ହିଁ ଜାଣିପାରୁଥିବେ। ସୋ ମୋ ସ୍କିନ୍ ଏତେ ପରଫେକ୍ଟ ବିଲକୁଲ ବି ନୁହଁ। ଯେଉଁଟା ଆପଣମାନେ ମୋତେ ବ୍ଲଗ୍ରେ ଦେଖନ୍ତି, ସେଇଟା ୱିଥ୍ ଫିଲ୍ଟର ଦେଖନ୍ତି। ଆଜି ଆମେ ଯେଉଁ ପୁରା ଭିଡ଼ିଓଟା ବନେଇବା, ୱିଦାଉଟ୍ ଫିଲ୍ଟରରେ ବନେଇବା, ଯାହାଦ୍ୱାରା କି ଆପଣ ହଉ କି ମୁଁ ହଉ, ଆମେ ସମସ୍ତେ ଜାଣିପାରିବା ଯେ ଆକ୍ଚୁଆଲି ଏଇଟା କାମ କରୁଛି ନା କରୁନି। ସୋ ପ୍ଲିଜ୍ କାଇଣ୍ଡଲି ଗୋଟେ ନଜର ପକାଇ ଦିଅନ୍ତୁ ମୋ ଚେହେରା ଉପରେ। ଓକେ, I think ହେଇଗଲା, ବହୁତ ହେଇଗଲା। ତ ଏବେ ଫିଲ୍ଟର ବିଲକୁଲ ବି ଅନ୍ ନାହିଁ, କିନ୍ତୁ ରିଙ୍ଗ ଲାଇଟ୍ ଅଛି। ତ ରିଙ୍ଗ ଲାଇଟ୍ ପାଇଁ ଆପଣଙ୍କୁ ଟିକେ କ୍ଲିଅରଲି ଦେଖାଯାଉ ବୋଲି ମୁଁ ଚାହୁଁଥିଲି ମୋ ଫେସ୍ଟା। ଷ୍ଟାର୍ଟ କରିବା।
ତ ଫେସିଆଲଟା ହେଉଛି ଚାରିଟା ଷ୍ଟେପ୍ର। ଫାର୍ଷ୍ଟ ହେଉଛି କ୍ଲିନଜିଂ, ତାପରେ ସ୍କ୍ରବିଂ, ତାପରେ ଫେସ୍ ମାସ୍କ ଆଉ ତା ସହିତ ଗୋଟେ ଫେସ୍ ମଶ୍ଚରାଇଜିଂ। ତ ଚାରିଟା ଜିନିଷ ହେଉଛି। ତ ଷ୍ଟାର୍ଟ କରିବା ପ୍ରଥମେ କ୍ଲିନଜିଂରୁ। କିନ୍ତୁ କ୍ଲିନଜିଂ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, କ୍ଲିନଜିଂ ହେଉଛି ଦୁଇ ପ୍ରକାରର, ଅଏଲ୍ କ୍ଲିନଜିଂ ଆଉ ଗୋଟେ ହେଉଛି ଫୋମ୍ କ୍ଲିନଜିଂ। ମାନେ ଯଦି ଆପଣ ଫେସ୍ରେ କିଛି ମେକଅପ୍ ବଗେରା ଲଗେଇଛନ୍ତି, ପ୍ରଥମେ ଅଏଲ୍ କ୍ଲିନଜର ମାନେ ନଡ଼ିଆ ତେଲରେ ହଉ କି ମେକଅପ୍ ରିମୁଭରରେ ହଉ, ଆପଣଙ୍କର ପ୍ରଥମେ ମେକଅପ୍ ହଟାନ୍ତୁ। ତାପରେ ନେକ୍ସଟ ହେଉଛି ଫୋମ୍ କ୍ଲିନଜିଂ, ମାନେ ଯେଉଁଥିରେ ଆପଣଙ୍କୁ ଫେସ୍ ୱାଶ୍ କରିକି ଆସିବାର ଅଛି। ତ ମୁଁ ଏବେ ଚାଲିଲି ଆଉ ଟିକେ ଫେସ୍ ୱାଶ୍ କରିକି ଆସେ, ତାପରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓଟା। ମୁଁ ଭାବିଲି ମୋତେ ଟିକେ କ୍ୟାମେରାରେ ବି ଦେଖେଇବା ଦରକାର ଯେ ଫେସ୍ ୱାଶ୍ କେମିତି କରୁଛି। ଫେସ୍ ୱାଶ୍ ଯେମିତି ହେଲେ ଗୋଟେ ମିନିଟ୍ ପାଇଁ କରିବେ, ତାହେଲେ ଯାଇକିନି ଆପଣଙ୍କର ଡର୍ଟ ଆଉ ଇମ୍ପ୍ୟୁରିଟିଜ୍ ସବୁ ବାହାରିବ ସ୍କିନ୍ରୁ। ଆଉ ଯଦି ଏମିତି ଟିକେ କରିଦେଇକିନି ପଳେଇବେ, ତାହେଲେ ସେଟା କେବେ ହେଲେ ବି କାମ ଦିଏନି। ତ ଫେସ୍ ୱାଶ୍ ସବୁବେଳେ ଗୋଟେ ମିନିଟ୍ର କରିବେ। ଦେଖ, ମୋ ଫେସ୍ ୱାଶ୍ ଶୁଖିଗଲା ଫ୍ୟାନ୍ ପାଇଁ। ତ ଫେସ୍ ୱାଶ୍ ହେଇଗଲା। ତାପରେ ଗୋଟେ ଭଲ ଟାୱେଲରେ, ସଫା ଟାୱେଲରେ ନିଜ ମୁହଁକୁ ପ୍ୟାଟ୍ ଡ୍ରାଏ କରନ୍ତୁ। ଏମିତି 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 ନୁହଁ, ହେଲା, ଏମିତି। ଫେସ୍ ୱାଶ୍ରେ ଏତେ ମୋର ଫେସ୍ଟା ଗ୍ଲୋ କରୁଛି, ଫେସିଆଲ କ'ଣ ଦରକାର? Jokes apart, let's get started. ତ ମେକଅପ୍ ବଗେରା ତ ମୁଁ ଘରେ କିଛି କରେନି, ସେଥିପାଇଁ ମୋତେ ଅଏଲ୍ କ୍ଲିଞ୍ଜ କରିବାକୁ ପଡ଼ିଲାନି ଆଉ ଫୋମ୍ କ୍ଲିନଜିଂ ମୁଁ କରିସାରିଛି। ତାକୁ ଛାଡ଼ିଦେଲା ପରେ ବି ମୁଁ ଆଉ ଟିକେ ଗୋଟେ କ୍ଲିନଜିଂ ବତାଉଛି। ଇଏ ହେଉଛି ନ୍ୟାଚୁରାଲ କ୍ଲିନଜର, ଯାହାକୁ କହନ୍ତି କ୍ଷୀର। କ୍ଷୀର ଆପଣଙ୍କର ନ୍ୟାଚୁରାଲ କ୍ଲିନଜର, ଆପଣଙ୍କର ଟମାଟରଟା ବି ନ୍ୟାଚୁରାଲ କ୍ଲିନଜର। ଆପଣ ଚାହିଁବେ ଯଦି ଖାଲି ଟମାଟରକୁ ବି ଲଗେଇ ପାରିବେ, ଆପଣ ଯଦି ଚାହିଁବେ କ୍ଷୀରକୁ ବି ଲଗେଇ ପାରିବେ। ତ ଯେହେତୁ ମୋ ପାଖରେ କ୍ଷୀର ଥିଲା, ତ ମୁଁ ଆଣି ପକେଇଲି। ଆମକୁ ଏବେ ଦରକାର ଅଛି ତୁଳା। ତୁଳା ଖାଇବେ ମାନେ ମୋ ଝିଅ ଏ ତୁଳାର ଅବସ୍ଥା କିଛି ଏଇଭଳିଆ କରିଦେଇଛି ଖୋଲି ଖୋଲାକି। ତ ତୁଳା ନିଅନ୍ତୁ, କ୍ଷୀରରେ ବୁଡ଼େଇ ଦିଅନ୍ତୁ। ମୋତେ ଆକ୍ଚୁଆଲି କ୍ଷୀର ଫେସ୍ରେ ଲଗାଇବାକୁ ବହୁତ ହି ବଢ଼ିଆ ଲାଗେ। ଶୀତ ଦିନେ ମୋର କ୍ଷୀରଟା ବହୁତ ବଢ଼ିଆ କାମ କରେ ସ୍କିନ୍ ପାଇଁ। ସରଟା ବି ବଢ଼ିଆ କାମ କରେ। ବହୁତ ଲୋକଙ୍କୁ ନା ସର ଲଗେଇଲେ ଫେସ୍ରେ ବହୁତ କିଛି ଉଠିଯାଏ, ତ ପ୍ଲିଜ୍ ସେମାନେ ଏମିତି ଭୁଲ ବିଲକୁଲ ବି କରିବନି। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ମୁଁ କୌଣସି ଏକ୍ସପର୍ଟ ନୁହଁ। ମୁଁ ଯାହା ନିଜେ ଫିଲ୍ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗୋଟେ କଥା ବି କହିଦେଉଛି, ଥରେ ୟୁଜ୍ କଲା ପରେ କେବେ ହେଲେ ଇଫେକ୍ଟ ଆଶା କରିବନି। କିଛି ନହେଲେ ଗୋଟେ ମାସ ତ ୟୁଜ୍ କରିବା ହିଁ ଦରକାର। ବେକଟାକୁ ବି ଛାଡ଼ିବେନି, ବେକରେ ବି ଟିକେ ଲଗେଇଦେବେ। କ୍ଲିନଜିଂ କାମ ସରିଗଲା। ମୁଁ ମୁହଁଟାକୁ ପୁଣି ଥରେ ଧୋଇ ଦେଇକି ଆସେ। ଆଉ ଗୋଟେ ମିନିଟ୍, ମୁହଁ ପୋଛିଦେବା। ଏବେ ନେକ୍ସଟ ଆମେ କରିବା ସ୍କ୍ରବିଂ। ଆଉ ସ୍କ୍ରବିଂ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବି, ଯେଉଁଟା ଆପଣ ଫେସ୍ରେ ଲଗେଇକି ତାକୁ 3 ମିନିଟ୍ ପାଇଁ ଛାଡ଼ିଦେବେ। ସେଟା ହେଉଛି ଏଗେନ୍ କ୍ଷୀର। ଚିନିକୁ ଗ୍ରାଇଣ୍ଡ କରି ରଖିଥିଲେ, ସେ ଚିନିକୁ ବି ଏଥିରେ ପକେଇ ଦେଉଛି। ଉଡ଼ିଗଲା ରେ। ସେଥିରେ ଟିକେ ଟମାଟର ପକେଇବା। ୟାକୁ ଏମିତି ଗୋଳେଇ ଦିଅନ୍ତୁ। କଟନ୍ ପ୍ୟାଡ୍ ହଉ, ବ୍ରସ୍ ହଉ, ସେ ସାହାଯ୍ୟରେ ୟାକୁ ଲଗେଇ ଦିଅନ୍ତୁ ଫେସ୍ରେ। ଚିନିରେ କ'ଣ ଗ୍ଲାଇକୋଲିକ୍ ଏସିଡ୍ ନା କ'ଣ ଅଛି, ଆଉ ସେଟା କ'ଣ କରିବ ନା ଯେଉଁ ସ୍କିନ୍ରେ ଯଦି କିଛି ଡର୍ଟ ବଗେରା ଅଛି, ତ ତାକୁ ଟିକେ ବାହାର କରିଦେବ। ଆଉ ତାପରେ ଯେତେବେଳେ ଆମେ ସ୍କ୍ରବ୍ କରିବା, ତ ଭଲରେ ସଫା ହେବ। ହେଇଆ ଆଉ ମୁଁ ତ ଏଇଆ ଶୁଣିଛି। ତ ଏବେ ଆମେ ନେଇଯିବା 2 ମିନିଟ୍ର ବ୍ରେକ୍। ସେଟା ଟିକେ ଟିକେ ଶୁଖିଗଲାଣି ଆଉ ତା ସହିତ ଏଇଟା ଚିପକୁ ଚିପକୁ ବି ହେଇଗଲାଣି। ଦେଖ, ମୁଁ ଏଇଟା ଆଣିଥିଲି କିନ୍ତୁ ଭୁଲିଗଲି। ଏବେ ଲଗେଇଦେବା। ଆପଣ ଏଇଟା ଷ୍ଟାର୍ଟିଂରୁ ଲଗେଇବେ, ଓକେ? କି ବ୍ୟୁଟି ବ୍ଲଗର ହେବି ୟାର ମୁଁ। ଏଇଟା ମୋ ଝିଅ ଆଉ ମୁଁ ଦୁଇ ଜଣ ଯାକ ମିଶିକି ଚଳେଇ ଦେଉଛୁ। ତ ଇଏ ପୁରା ଶୁଖିଗଲାଣି ଆଉ ନେଠା ନେଠା ବି ଲାଗିଲାଣି। ଏବେ କାମ ଆସିବ ଏଇ ଫାଳ ଟମାଟରର। ଚିନି ପକେଇବା ୟା ଉପରେ ଆଉ ତାପରେ ଚାମଚ ସାହାଯ୍ୟରେ ଏମିତି ଏମିତି କରିଦେବା, ଯାହାଦ୍ୱାରା କି ଟମାଟର ଭିତରେ ପଶିଯିବ। ଆଉ ଏଇଥିରେ ଏବେ ଆମେ ସ୍କ୍ରବ୍ କରିବା, ମାନେ ଏମିତି ଏମିତି କରିବା। ଯେବେ ବି ମୁଁ ଚିନିରେ ସ୍କ୍ରବ୍ କରେ, ଚିନି ଆଉ ଟମାଟରରେ ଖାସ କରିକି, ଏଇ ଗୋଟିଏ ଷ୍ଟେପ୍ ପରେ ହିଁ ମୋ ଫେସ୍ ବହୁତ ହି ଗ୍ଲୋ କରେ। ତ ମୋତେ ଲାଗେନି କି ମୋତେ ଆଉ କିଛି ଏକ୍ସଟ୍ରା କରିବା ଦରକାର। ମାନେ ଆପଣ ଥରେ କରିକି ଦେଖନ୍ତୁ। ଆଉ ବିନା ଫିଲ୍ଟରରେ ତ ମୁଁ ଆପଣଙ୍କୁ ଏବେ ଭିଡ଼ିଓ ବି ଦେଖେଇବି, ତ ସେଇଥିରୁ ବି ଆପଣ ଜାଣିପାରିବେ। ବିଲିଭ୍ କରନ୍ତୁ ମୋ ଉପରେ। ଟମାଟରକୁ ପୁରା ଘଷି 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 ପୁରା ଫାଳେ ଟମାଟର ୟାର ପୁରା ସରେଇ ଦିଅନ୍ତୁ, ବୁଝିପାରିଲେ ତ? ନର୍ମାଲି କୁହାଯାଏ କି ସ୍କ୍ରବିଂ ଗୋଟେ ମିନିଟ୍ରୁ ଅଧିକା କରିବା କଥା ନୁହଁ, ଆଉ ଗୋଟେ ମିନିଟ୍ରୁ ଅଧିକା କଲେ ବି ସ୍କିନ୍ ପାଇଁ ଖରାପ ବୋଲି। କିନ୍ତୁ ମୁଁ 2-4 ମିନିଟ୍ ପାଇଁ କରିଦିଏ, ଯଦି ମୁଁ ହୋମମେଡ଼୍ ବାଲା ସ୍କ୍ରବ୍ ୟୁଜ୍ କରୁଛି ତାହେଲେ। ମାର୍କେଟ ସ୍କ୍ରବ୍ କରେନି। ମାର୍କେଟ ସ୍କ୍ରବ୍ ମୁଁ ଯେତେଥର କରିଛି, ଯେମିତି ଗୁଡ୍ ଭାଇବ୍ସର ସ୍କ୍ରବ୍ କରିଛି, ମୋତେ ସେତେ ପସନ୍ଦ ଆସିନି। ଲାଗେ କି ଯେମିତି ମୋର ଓପନ୍ ପୋର୍ସ ଗୁଡ଼ାକ ବଡ଼ ବଡ଼ ହେଇଗଲା ବୋଲି। ତ ଗୋଟେ ଥରରେ ଏତିକି ସାରା ଚିନି ସରିଗଲା। ତ ମୁଁ ଏବେ କ'ଣ କରିବି, ଆଉ ଥରେ ଚିନି ପକେଇବି ଏଥିରେ। ମୁଁ ଭୁଲି ଯାଇଥିଲି ମୋର ବେକକୁ ବି କରିବାର ଅଛି। ଆଉ ଯେତେବେଳେ ସ୍କ୍ରବ୍ କରୁଛନ୍ତି ତ କାଟୁଛି। କ୍ଷୀରରେ ଯେଉଁ ମିଶେଇଥିଲେ ନା, ତାକୁ ଟିକେ ନେଇକିନି ବି କରିପାରିବେ। ମୁହଁ ଧୋଇକି ଆସୁଛି, ଗୋଟେ ମିନିଟ୍। ମାମା ପଳେଇ ଆସିଲାଣି, ମୋ ମାମା ଗୋଟେ ଡ୍ରେସ୍ ପିନ୍ଧେଇକି ଆଣୁଛି। ଏନିୱେଜ୍, ଆପଣମାନେ ଜଣାନ୍ତୁ ଯେ ଫେସ୍ରେ ଏବେ କିଛି ଚେଞ୍ଜେସ୍ ଦେଖାଗଲା ନା ନାହିଁ, ମାନେ ଫାଷ୍ଟ ଯେମିତି ଦେଖାଯାଉଥିଲା ତା ଅପେକ୍ଷା ଏବେ ଟିକେ ଗ୍ଲୋ କଲାଣି ନା ନାହିଁ। ମାମା ପଳେଇ ଆସିଲାଣି ଆଉ ଏସବୁ ଜିନିଷ ରଖି ହେବନି।
ତ ଏବେ ନା ଆମେ ଗୋଟେ ଫେସ୍ ପ୍ୟାକ୍ ବନେଇବା, ଯେଉଁଟା ମୁହଁରେ ଲଗେଇବାର ଅଛି ଆମକୁ। ତ ଫେସ୍ ପ୍ୟାକ୍ ପାଇଁ ଆମକୁ କ'ଣ କ'ଣ ଦରକାର ଅଛି? ଯେଉଁ ଦହି ଆଉ ବେସନ ଆମେ ନେଇଥିଲେ, ସେଇଥିରେ ଆମେ ପକେଇବା ଟମାଟରର ପ୍ୟୁରି। ଏ ଦେଖ, ମୋ ଫେସ୍ରେ ବି ମୋତେ ଲାଗୁଛି କିଛି ମାତ୍ରାରେ ମୋର ଡିସ୍କଲରେସନ୍ ପଳେଇଲା ଭଳିଆ। ତ ୟାକୁ ଆପଣ ଲଗେଇ ପାରିବେ ବ୍ରସ୍ରେ କିମ୍ବା ହାତ ସାହାଯ୍ୟରେ। ମୋର ବ୍ରସ୍ କେଉଁଠି ଅଛି ମୁଁ ନିଜେ ବି ଜାଣିନି, ତ ମୁଁ ହାତ ସାହାଯ୍ୟରେ ଲଗେଇ ଦେଉଛି। ବହୁତ ଲୋକ କହନ୍ତି ଫେସ୍ ପ୍ୟାକ୍ ଲଗେଇଲା ବେଳେ ଆଖିର ରାଉଣ୍ଡରୁ ଟିକେ ଛାଡ଼ିଦେବେ, ନାକ ରାଉଣ୍ଡରୁ ଟିକେ ଛାଡ଼ିଦେବେ, ପାଟି ରାଉଣ୍ଡରୁ ଟିକେ ଛାଡ଼ିଦେବେ। କିନ୍ତୁ ମୁଁ ଯଦି ମୋ ନିଜ କଥା କହିବି, ତ ମୁଁ ପୁରା ବଢ଼ିଆ ସେ ଲଗାଏ, ଏମିତି ପୁରା ଏମିତି ଲଗାଏ। ପୁରା ଟିକେ ଦେଖିକି ଲଗେଇବେ, ଆଖି ଭିତରେ ନ ପଶିବା ଦରକାର। ତା ମାନେ ନୁହଁ ଯେ ଆଖିର ସାଇଡ଼ରେ ଲଗେଇ ପାରିବେନି। ମୁଁ ତ ଓଠରେ ବି ଲଗେଇଦିଏ। ମା, ତୁ ଲଗେଇବୁ? ଆପଣମାନେ ବହୁତ ଜଣ ଭାବୁଥିବେ କି ମାମା ମୋତେ ଦେଖିକି ଡରିବ ବୋଲି, କିନ୍ତୁ ମାମା ଆକ୍ଚୁଆଲି ଡରିବନି, କାରଣ ମାମା ମୋତେ ବହୁତ ଥର ଫେସ୍ ପ୍ୟାକ୍ରେ ଦେଖେ, ତାକୁ କିଛି ଫିଲ୍ ହୁଏନି ସେମିତି। ଛୋଟବେଳୁ ଦେଖି ଆସୁଛି ନା, ସେଇଥିପାଇଁ ସେ ବି ଗାଲରେ। ଆବେ, ତୁ କ'ଣ ଲଗାଉଛୁ? ଶୁଖି ସାରୁ ଆଉ ତାପରେ ବାକି ଷ୍ଟାର୍ଟ କରିବି। ଆଉ ହଁ, ମନେ ପଡ଼ିଲା, ମୁଁ ନା ୱାସିଂ ମେସିନ୍ରେ କିଛି କପଡ଼ା ସଫା କରିଦେଲି, ତାକୁ ଶୁଖେଇବା ବୋଲି ଯାଇଛି। ତ ଯାଉଛି, ତାକୁ ଏଇନା ଶୁଖେଇକି ଆସିବି। ଛାତକୁ ଯିବା। ଆମେ ଏବେ ପଳେଇ ଆସିଲୁ ଛାତ ଉପରକୁ। ଛାତ ଉପରେ ସବୁ ଯାକ ଛାତ ଖାଲି ଅଛି, କେହି ବି ନାହାନ୍ତି। ଯଦି କେହି ଥାନ୍ତେ ନା, ମୋ ମୁହଁଟାକୁ ଦେଖିକି ଛାତ ଉପରୁ ଡେଇଁ ପଡ଼ିଥାନ୍ତେ, ଭାବିଥାନ୍ତେ କୋଉଠୁ ଭୂତଟେ ପଳେଇ ଆଇଲା। ତୁ କ'ଣ ପାଇଁ ରାଗୁଛୁ? ହେଇ କା ଆଇଲା? ଡ୍ରେସ୍ ସବୁ ଏବେ ଶୁଖେଇଦବା। ଏବେ ଜଣେ ଅଙ୍କଲ ସାମ୍ନା ବାଲା ଘରୁ ବାହାରିଲେ, ମୋ ମୁହଁକୁ ଅନେଇ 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 ଗଲେ। ମୁଁ ହସି ବି ପାରୁନି ଫେସ୍ ପ୍ୟାକ୍ ଲଗେଇଛି ବୋଲି। ସତେ ଯେମିତି ସେ ଭାବୁଥିବେ ଏ ଝିଅଟା କିଏ। ଆଉ ଗୋଟେ କଥା, ଫେସ୍ ପ୍ୟାକ୍ ଲଗାଇଲା ପରେ କଥା କହିବା କଥା ନୁହଁ, କଥା ବିଲକୁଲ ବି କହିବା କଥା ନୁହଁ। ଆଉ ମୁଁ ବିନା କଥା କହିକି ରହିପାରିବିନି। ମୁଁ ଯେତେବେଳେ ବି ଫେସ୍ ପ୍ୟାକ୍ ଲଗାଏ, ମୁଁ ବେଶୀ ଗପେ। ଯଦି ମୁଁ ଗପିବାକୁ ନ ଚାହିଁବି, ଆମ ସାରେ କିମ୍ବା ମୋ ଝିଅ ସବୁବେଳେ ଡାକନ୍ତି, "ରିସ୍ମା, ରିସ୍ମା, ରିସ୍ମା", ସେମାନଙ୍କର ଆନ୍ସର୍ ଦିଏ। ପ୍ୟାକ୍ଟା ଟିକେ ଶୁଖିବାକୁ ଟିକେ ଟାଇମ୍ ଲାଗିବ, କାରଣ ଏଗୁଡ଼ାକ ମୋଟା ମୋଟା ହେଇଯାଇଛି, ଏଠି ପୁଣି ପତଳା ହେଇଯାଇଛି। ଏଇ ଜାଗାଟା ଶୁଖି ସାରିଲାଣି, ଏଇଟା ଶୁଖିନି। ଆଉ ମୋ କାମିକିଆ ଝିଅର କାମ ଦେଖିବ। କ'ଣ କରୁଛୁ ମାମା? କ'ଣ କରୁଛୁ? ଗଛରେ ପାଣି ଦଉଛୁ? ଇସି, ଭାଗ ବାଣ୍ଟିକି ପାଣି ଦଉଛୁ ପୁଣି। ଯିଏ ଗଛରେ ପାଣି ଦେଇପାରୁନ, ଅନନେସେସରିଲି ତାଙ୍କ ଘରର ଗଛମାନେ ମରିଯାଉଛନ୍ତି। ମୋ ଝିଅକୁ ଆପଣଙ୍କ ଘରେ ମାଳିର କାମ ଦେଇଦିଅ, ସେ ଡେଲି ପାଣି ଦେଇଦେବ ଆଉ ଗଛ କେବେ ମରିବ ନାହିଁ। ଜଣାପଡ଼ିବ ମୋ ଝିଅ ଏତେ ପାଣି ଦେଲା ଯେ ଅତ୍ୟଧିକ ପାଣିରେ ଗଛ ମରିଗଲେ। ଶୁଖିଗଲାଣି ଆଉ ଏଇଠୁ ଏଇ ଯାକ ଫାଟି ଫାଟି ଗଲାଣି ବେଶୀ କଥାବାର୍ତ୍ତା କରିକି। ଆପଣମାନେ ଦେଖିପାରୁଥିବେ। ଯିବା, ମୁହଁଟାକୁ ଧୋଇଦେବା ଆଉ ବିନା ଫିଲ୍ଟରରେ ଆପଣମାନଙ୍କୁ ଦେଖେଇବା କେମିତି ଦେଖାହେଉଛି ମୁଁ। ମୋ ଓଠ ବି ଫାଟିଗଲାଣି, ତ ୟା ପାଇଁ କିଛି ରେମେଡ଼ି ୟୁଜ୍ କରିବି। ଦେଖ, ଅତ୍ୟଧିକ କଥା ହେବା ଦ୍ୱାରା ମୋର କେମିତି ଫେସ୍ ପ୍ୟାକ୍ଟା ଫାଟି ଫାଟି ଯାଇଛି। ଭଲ ଭାବରେ ଶୁଖିଗଲା। ଫେସ୍କୁ ଧୋଇବା ପୂର୍ବରୁ ଆଉ ଗୋଟେ ଜିନିଷ କଲେ ବେଟର୍ ହେବ। ଯେଉଁ କ୍ଷୀର, ଚିନି ଆଉ ଟମାଟର ଗୋଳେଇଥିଲେ ଆପଣ ନା, ସେଇ ହାତ ଧରନ୍ତୁ, ସେଇ ହାତରେ ଏମିତି କରିକି ମସାଜ କରନ୍ତୁ। ଖାଲିଟାରେ ଆପଣ ପାଣିରେ ଯଦି ସଫା କରିବାକୁ ଚେଷ୍ଟା କରିବେ, ସେ ଭଲରେ ସଫା ହେବନି। ଚଟାରେ ଆପଣ ଏମିତି ଏମିତି କରିବେ ନା, ତ ତାହେଲେ ଆପଣ ଯେଉଁଟା ଶୁଖି ଯାଇଛି ପ୍ୟାକ୍ଟା, ସେଟା ଟିକେ ଓଦା ହେଇଯିବ। ତାପରେ ଆପଣ ଆରାମସେ ସଫା କରିପାରିବେ। ତ ପାଖାପାଖି 3 ମିନିଟ୍ ଏମିତି କରିସାରିଲା ପରେ ମୋର ପୁରା ଫେସ୍ ପ୍ୟାକ୍ଟା ଭଲରେ ଲୁଜ୍ ହେଇସାରିଲାଣି ସ୍କିନ୍ରୁ। ଏବେ ମୁଁ ଯାଇକି ମୋର ଫେସ୍ଟାକୁ ଭଲରେ ଧୋଇ ଦେଇକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଜଷ୍ଟ ମୁଁ ଫେସ୍ ଧୋଇକି ଆସିଲି ଆଉ ଯାହା ବି ମୋ ଫେସ୍ ଏବେ ଦେଖାହେଉଛି, ୱିଦାଉଟ୍ ଏନି ଫିଲ୍ଟର ଦେଖାହେଉଛି। ଆଉ ବାହାରେ ଲାଇଟ୍ ବି ନାହିଁ ନେ, ରାତି ହେଇଗଲାଣି। ତ ଓଭିୟସଲି ଟିକେ ଲାଇଟ୍ ଥିଲେ ବେଟର୍, ଆପଣଙ୍କୁ ଭଲରେ ଦେଖାଯାଇଥାନ୍ତା। ତ ଫେସ୍ରୁ ଫେସ୍ ପ୍ୟାକ୍ ଧୋଇ ସାରିଲା ପରେ ଆପଣ ଏଗେନ୍ କ'ଣ କରିବେ? କୌଣସି ନା କୌଣସି ମଶ୍ଚରାଇଜର୍ ଲଗେଇଦେବେ। ଦେଖନ୍ତୁ, ଫେସ୍ ପ୍ୟାକ୍ ମୋର ଦେବେ। ଆଉ ମୋତେ ତ ଲାଗୁଛି କି ହଁ, ଆଗ ଅପେକ୍ଷା ଟିକେ ଗ୍ଲୋ କଲା ଭଳିଆ। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏମିତି ବି ମୋର ଶୀତ ଦିନେ ଟିକେ ହ୍ୱାଇଟ୍ ପ୍ୟାଚେସ୍ ବହୁତ ଆସେ। ତ ଏଇଠି ଆପଣ ଦେଖିପାରୁଥିବେ, କ୍ଲିଅରଲି ଭିଜିବୁଲ୍ ହ୍ୱାଇଟ୍ ପ୍ୟାଚେସ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ କଥା ହେଲା, ଏଇ ପ୍ୟାକ୍ ଗୁଡ଼ାକ ଆପଣ ଥରେ ୟୁଜ୍ କରିକି କେବେ ରେଜଲ୍ଟ ଆଶା କରିବାଟା ଭୁଲ ଜିନିଷ। ସପ୍ତାହକୁ 2 ଥର ତ ନିହାତି ୟୁଜ୍ କରିବା ଦରକାର। ଚାଲ, ଦେଖାଉଛି ଘରେ ସବୁ କ'ଣ ଚାଲିଛି, ସମସ୍ତଙ୍କୁ ଟିକେ ଟିକେ ଦେଖେଇଦେବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ସାର୍ ଦେଖୁଛନ୍ତି ଇଣ୍ଡିଆ ଆଉ କାହାର ମ୍ୟାଚ୍ ଚାଲିଛି?
ନ୍ୟୁଜିଲାଣ୍ଡ ଆଉ ଆଫଗାନିସ୍ତାନ।
ମାମାର ମୁଣ୍ଡ ଟିକେ କୁଣ୍ଡେଇ ଦବା କି? ରହ ରହ ଟିକେ, ରହ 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 ଟିକେ, ରହ ଟିକେ, ରହ ଟିକେ। ତ ମୁଣ୍ଡ କୁଣ୍ଡେଇ ଦଉନି, ଆଉ କ'ଣ କରିବା? ତାକୁ ମୁଁ ଲାଷ୍ଟରେ ଛାଡ଼ିଦେଲି। ଆଜିକାଲି ଖାଇଲା ବେଳକୁ ବି ସେ ଦୌଡ଼ି ଦୌଡ଼ିକି ଖାଉଛି, ତା ପଛରେ ଦୌଡ଼େଇ ଦୌଡ଼େଇକି ମୋ ନିଜର କିଛି କିଛି ଏନର୍ଜି ମୋ ନିଜର ଆଉ ରହୁନି। ମୋବାଇଲର ଅବସ୍ଥା ଦିନକୁ ଦିନ ଖରାପ ହେଇ ହେଇ ଚାଲିଲାଣି।
ଆଗରୁ ତ ବ୍ୟାଟେରୀ ବ୍ୟାକଅପ୍ ଠିକ୍ସେ ନଥିଲା, ଏବେ ଏଡ଼ିଟିଂ ବି ଢଙ୍ଗରେ ହେଉନି, ପୁରା ସ୍ଲୋ ସ୍ଲୋରେ ଚାଲିଛି। 4-5 ଦିନ ହେଲାଣି ଆମେ ଡିସାଇଡ଼୍ କରିଛୁ ଯେ ମୋବାଇଲଟେ କିଣିବୁ, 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 କିନ୍ତୁ ଆଜି ବି ଯାଉନୁ। ଆଉ ତେଣୁ ମୋବାଇଲ କିଣିବା ପାଇଁ ଆମେ କାଲି ଯାଉଛୁ। ତେଣୁ କାଲିର ବ୍ଲଗ୍ ମୋର ନୂଆ ମୋବାଇଲ ଉପରେ ଆସିବାର ଅଛି। ଆଉ ଆଜି ମୁଁ ବ୍ଲଗ୍କୁ ବେଶୀ ସମୟ ଏଇଥିପାଇଁ କଣ୍ଟିନ୍ୟୁ କରିପାରିବି ନାହିଁ। ମୋତେ ଏବେ ଯେତିକି ଜାଗା ଆଜିର ଭିଡ଼ିଓ ଅଛି, ସବୁ ଏଡ଼ିଟ୍ କରିକି ଅପଲୋଡ଼ କରିବାକୁ ପଡ଼ିବ, ଯାହାଦ୍ୱାରା କି ମୋ ମୋବାଇଲଟାକୁ ଫ୍ୟାକ୍ଟ୍ରି ରିସେଟ୍ କରିହେବ। କ'ଣ ମାନେ ମୋ ମୋବାଇଲ ପୁରା ମାନେ ଧଚିଆ ଉଡ଼ିଗଲାଣି। ସେଥିପାଇଁ ମୁଁ ବ୍ଲଗ୍କୁ ବେଶୀ ସମୟ ଆଉ କଣ୍ଟିନ୍ୟୁ ନ କରିକି ଏଇଠି ରଖିବାକୁ ଚାହୁଁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ଚାଲିଲି, ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ଅପଲୋଡ଼ କରିବି, ଆଉ ତାପରେ ମୋ ମୋବାଇଲ ଖାଲି ହେବ, ଆଉ ତାପରେ ଯାଇକି ମୋବାଇଲ ଫ୍ୟାକ୍ଟ୍ରି ରିସେଟ୍ କରିହେବ। ବାଏ।